ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ଦ୍ୱିତୀୟ କରୋନା ସନ୍ଦିଗ୍ଧ। ଜଣଙ୍କର ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ବେଳେ ଆଜି ଆଉ ଜଣଙ୍କର ନମୁନା ପଠାଯିବ ବୋଲି ଜଣାପଡ଼ିଛି। କରୋନା ପରି ଲକ୍ଷଣ ଦେଖାଯିବାରୁ ସନ୍ଦେହରେ ଉଭୟ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରୁ 5 ଜଣଙ୍କ ନମୁନା ପୁନେ ଭାଇରୋଲୋଜି ଲ୍ୟାବ୍କୁ ପଠାଯାଇଥିଲା। 5ଟି ନମୁନାରୁ 4ଟି ରିପୋର୍ଟ ନେଗେଟିଭ୍ ଆସିଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କ ରିପୋର୍ଟ ଏଯାଏଁ ଆସିନାହିଁ। ଚୀନ୍ ଫେରନ୍ତା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏପଟେ କରୋନା ମୁକାବିଲା ପାଇଁ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ ପ୍ରସ୍ତୁତି ବୈଠକ ଚାଲିଛି। ଏଥିରେ ସରକାରୀ ଓ ବେସରକାରୀ ଡାକ୍ତରଖାନାର ପ୍ରତିନିଧି ସାମିଲ ହୋଇଛନ୍ତି। ଏହାସହ ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। କରୋନା ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଓ କ'ଣ ନେବା ଉଚିତ, ସେ ନେଇ ବୈଠକରେ ଆଲୋଚନା ହେଉଛି।
ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜରେ 2 ଜଣ ସସ୍ପେକ୍ଟ ପେସେଣ୍ଟ ଅଛନ୍ତି। ତେଣୁ ବର୍ତ୍ତମାନ ପ୍ରଥମ ପେସେଣ୍ଟର ସାମ୍ପୁଲ ଆମେ ଶନିବାରଠୁ ପଠେଇଛୁ। ଦ୍ୱିତୀୟ ଜଣ ଯେଉଁ ରୋଗୀ ଜଣେ ଲେଡ଼ିଜ୍, ଯିଏକି ବର୍ତ୍ତମାନ ଆପଣଙ୍କର ନୋଭେଲ ଯେଉଁ ଆପଣଙ୍କର କରୋନା ଭାଇରସରେ ଆମେ ସସ୍ପେକ୍ଟରେ ଅଛନ୍ତି, ସିଏ ଆମର ସେ ଯେଉଁ ୱୁହାନ ସହର ଯେଉଁଟା ଏପିସେଣ୍ଟର ହେଉଛି ଚାଇନାର, ସେଇ ଏକ୍ଜାକ୍ଟ ପ୍ଲେସ୍ରୁ ସିଏ ଆସିଥିଲେ ତାଙ୍କର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ଟିପିକାଲି ତାଙ୍କର ଯେଉଁ ଫ୍ଲୁ ସିମ୍ପଟମ୍ ନହେଲେ ମଧ୍ୟ ତାଙ୍କର ମ୍ୟାଲେଜ୍ ଆଉ ଫିଭରରେ ସେ ସଫର କଲେ। ତେଣୁ ସେ ଆସିକି ଏସ୍ସିବି ମେଡ଼ିକାଲ କଲେଜରେ ଆସିକି ଦେଖେଇଲେ। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଆଇସୋଲେଟ୍ କରି ରଖିଛୁ ବର୍ତ୍ତମାନ ଆମର ସେଇ କରୋନା ଆଇସୋଲେସନ୍ ୱାର୍ଡ଼ରେ। ବର୍ତ୍ତମାନ ତାଙ୍କର ସାମ୍ପୁଲ ମଧ୍ୟ ଆମେ ବର୍ତ୍ତମାନ କଲେକ୍ଟ ଅଲରେଡ଼ି କରିସାରିଛୁ। ଯଦି ତାଙ୍କର ନେଗେଟିଭ୍ ଆସେ, ଯେହେତୁ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଅଛି ଏବଂ ଯେଉଁ ଆଗରୁ ଯେଉଁ ପେସେଣ୍ଟ ମେଡ଼ିକାଲ ଷ୍ଟୁଡେଣ୍ଟ ମଧ୍ୟ ସସ୍ପେକ୍ଟ ହିସାବରେ ଅଛନ୍ତି, ତାଙ୍କର କଣ୍ଡିସନ୍ ମଧ୍ୟ ସ୍ଥିର ଅଛି। ତେଣୁ ରିପୋର୍ଟ ଯଦି ତାଙ୍କର ନର୍ମାଲ ଆସିଲା, ତାହେଲେ ଆମକୁ ତାଙ୍କୁ ଡିସଚାର୍ଜ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କରୋନା ମୁକାବିଲା ଚିନ୍ତା ଯେଉଁଥିପାଇଁ ଆର୍ଏମ୍ଆର୍ସିରେ ବୈଠକ ଚାଲିଛି, ବୈଠକରେ କିଏ କିଏ ଯୋଗ ଦେଇଛନ୍ତି ଏବଂ ଖାସ କରି କିଭଳି ମୁକାବିଲା କରାଯିବ କରୋନାର, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି, ଏବେ ସୁଦ୍ଧା କିଛି ନିଷ୍ପତ୍ତି ନିଆଗଲାଣି କି?
ଦେଖନ୍ତୁ, ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ଘନ ଘନ ବୈଠକ ମଧ୍ୟ କରାଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଦେଖିବା ତାହେଲେ ଆଜି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆରଏମଆରସି ପରିସରରେ ସକାଳୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ବୈଠକ। କରୋନା ଭାଇରସକୁ କିଭଳି ମୁକାବିଲା କରାଯିବ ସେ ନେଇ ସବୁ ହସ୍ପିଟାଲର ଅଧିକାରୀମାନଙ୍କୁ ଡକାଯାଇଛି, ସେମାନେ ନିଜ ନିଜର ପ୍ରତିନିଧିମାନଙ୍କୁ ପଠାଇଛନ୍ତି ଏବଂ ତାଙ୍କ ସହିତ ସବୁ ଜିଲ୍ଲା ମୁଖ୍ୟାଳୟରେ ଥିବା ଡାକ୍ତରଖାନା ଗୁଡ଼ିକର ମଧ୍ୟ ଯୋଉମାନେ ରିପ୍ରେଜେଣ୍ଟେଟିଭ ସେମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଏବଂ ବୈଠକରେ ସଭାପତିତ୍ୱ କରୁଛନ୍ତି ଆରଏମଆରସିର ନିର୍ଦ୍ଦେଶିକା ସଂଘମିତ୍ରା ପତି। ତାଙ୍କ ସହିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯିଏ ଆଞ୍ଚଳିକ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ଘଟଣାକ୍ରମ ଉପରେ ନଜର ପକାଯାଉଛି ଯେ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଚିହ୍ନଟ ହୋଇଛନ୍ତି, ତା ସହିତ ଆଉ କିଛି ସନ୍ଦିଗ୍ଧ ଅଛନ୍ତି କି ନାହିଁ ଏବଂ ଯଦି ସନ୍ଦିଗ୍ଧ ଅଛନ୍ତି ସେମାନଙ୍କୁ ଆଇସୋଲେଟେଡ କରାଯାଇଛି ନା ନାହିଁ ଏବଂ ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକରେ କଣ ସବୁ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କୌଣସି ସଂକ୍ରମିତ ବ୍ୟକ୍ତିଙ୍କୁ ସନ୍ଦେହ କରାଯାଉଛି, ତାଙ୍କୁ ସନ୍ଦିଗ୍ଧ ବୋଲି ଚିନ୍ତା କରୁଛନ୍ତି, ତା ନେଇ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକ ଏବଂ ତା ସହିତ ଘରୋଇ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଏ ନେଇ କଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ସମୀକ୍ଷା କରାଯାଉଛି ଏବଂ ତା ସହିତ କଣ କରାଯିବା ଉଚିତ ସେ ନେଇ ମଧ୍ୟ ପରାମର୍ଶ ଦିଆଯାଉଛି ବିଭିନ୍ନ ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ। ତ ନିହାତି ଭାବରେ କୁହାଯାଇପାରିବ ଯେ ଯେଉଁଭଳି ଭାବେ ସଂକ୍ରମଣ ବ୍ୟାପୁଛି ଏବଂ ସାରା ବିଶ୍ୱରେ ଏହା ଏକ ମହାମାରୀ ରୂପେ ଉଭା ହୋଇଛି ଏବଂ ୟାକୁ ଯେଭଳି ଓଡ଼ିଶାରେ ବର୍ତ୍ତମାନ ଯଦିଓ ଛୁଇଁ ନାହିଁ, ପ୍ରବେଶ କରିନାହିଁ, କିନ୍ତୁ ସନ୍ଦିଗ୍ଧଙ୍କ ଯଦି ଆମେ ଦେଖିବା ତାହେଲେ ଏହା ନିହାତି ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଯେ ୟାକୁ କିଭଳି ପ୍ରତିହତ କରାଯିବ। ସେ ନେଇ ମଧ୍ୟ
ଜଗଦୀଶ, କେବଳ ସରକାରୀ ହସ୍ପିଟାଲ ନା ପ୍ରାଇଭେଟ ହସ୍ପିଟାଲକୁ ବି ଏହି ବୈଠକରେ?
ପୂଜା ସମସ୍ତ ହସ୍ପିଟାଲ, ସରକାରୀ ଏବଂ ଘରୋଇ ହସ୍ପିଟାଲର ପ୍ରତିନିଧି ମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ଡିଟେଲ୍ସ ଗାଇଡଲାଇନ ମଧ୍ୟ ଦିଆଯାଉଛି ଯେ କଣ କରିବା ଉଚିତ, ସେମାନଙ୍କ ହସ୍ପିଟାଲ ପକ୍ଷରୁ କଣ କରାଯାଇଛି ଏବଂ ଯଦି ଏଭଳି କୌଣସି ରୋଗୀ ଆସୁଛନ୍ତି ସେଥିପାଇଁ କଣ ପଦକ୍ଷେପ ନେବେ ଏବଂ ଗାଇଡଲାଇନକୁ କିଭଳି ଫଲୋ କରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ବଡ କଥା ହଉଛି ଯେହେତୁ ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକ ଡାକ୍ତରଖାନା ରହୁଛି ଏବଂ ସେଠାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତ ଜିଲ୍ଲାରୁ ରିମୋଟ ଏରିଆରୁ ଯୋଉମାନେ ସନ୍ଦିଗ୍ଧ ରହୁଛନ୍ତି ତାଙ୍କୁ କିଭଳି ଭାବେ ଚିକିତ୍ସା ପ୍ରଦାନ କରାଯିବ, ତାଙ୍କୁ କିଭଳି ଭାବେ ଆଇସୋଲେସନରେ ରଖାଯିବ ତାହା ମଧ୍ୟ ବୈଠକରେ ଆଲୋଚନା ହେଉଛି, ସମୀକ୍ଷା କରାଯାଉଛି। ତ ମୋଟାମୋଟି ଭାବେ ଯଦି ପୂଜା ଦେଖିବା ତ ନିହାତି ଭାବରେ ଏ ସମୀକ୍ଷା ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ରୋକିବା, ରୋକ ଲଗାଇବା କରୋନା ଭାଇରସ ଯେମିତି ଓଡ଼ିଶାକୁ ପ୍ରବେଶ ନ କରିବ। ସାରା ଦେଶରେ ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଉଛି, ପ୍ରସ୍ତୁତି କରାଯାଉଛି ଏବଂ ଏଥିନେଇ ମଧ୍ୟ ମନିଟରିଂ କରାଯାଉଛି। ତା ସହିତ ଆଉ ଗୋଟିଏ କଥା ମଧ୍ୟ ଏଠି କହି ରଖିବାକୁ ଚାହିଁବି ଯେ ବୈଠକର ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି ସଜାଗ କରିବା, ଡାକ୍ତରଖାନା ଗୁଡ଼ିକୁ ସଜାଗ କରିବା ଏବଂ ଅଧିକ ସତର୍କ ରଖିବା। ତ ନିହାତି ଭାବରେ ଏ ବୈଠକର ଉଦ୍ଦେଶ୍ୟ ସତର୍କ କରିବା, ସଜାଗ କରିବା ରହୁଛି ଏବଂ ଏ ବୈଠକର ଫଳପ୍ରଦ ନିହାତି ଭାବରେ ହେବ ବୋଲି ମଧ୍ୟ ଆଶା କରାଯାଉଛି।
ନିହାତି ଜଗଦୀଶ, ଯାହା ଆପଣ କହୁଛନ୍ତି, ଅର୍ଥାତ୍ ଖାଲି ରାଜ୍ୟର ବଡ଼ ଡାକ୍ତରଖାନା ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ କିଭଳି କରୋନାକୁ ନେଇକି ମୁକାବିଲା କରାଯାଇପାରିବ ସେ ନେଇ ଜିଲ୍ଲା ହସ୍ପିଟାଲଗୁଡ଼ିକୁ ମଧ୍ୟ ସେତିକି ସଜାଗ, ପ୍ରସ୍ତୁତ ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇପାରେ। ବୈଠକରେ ସେ ସମ୍ପର୍କରେ ଆଲୋଚନା ଚାଲିଛି। ଜଗଦୀଶ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।